ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଦୀପାବଳିକୁ ଆଲୋକର ପର୍ବ ହିସାବରେ ପାଳନ କରାଯାଇଥାଏ। ଦୀପାବଳିର ଅର୍ଥ ହେଉଛି ଦୀପାନାମ ଆବଲି, ଅର୍ଥାତ୍ ଦୀପମାନଙ୍କର ସମାହାର। ତେବେ ଏହି ଦୀପାବଳିରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରାଯାଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଦିନ କେଉଁ କେଉଁଠାରେ ଦୀପ ପ୍ରଜ୍ୱଳନ କରିବା ଧାର୍ମିକ ଦୃଷ୍ଟିରୁ ମଙ୍ଗଳକର ହୋଇଥାଏ। ଫ୍ରେଣ୍ଡସ୍, ପ୍ରଥମେ ଘରର ଠାକୁର ଘରେ ଦୀପ ପ୍ରଜ୍ୱଳନ କରିଦିଅନ୍ତୁ। ଘରର ମୁଖ୍ୟ ଦ୍ୱାର ଏବଂ ଘର ଅଗଣାରେ ଥିବା ତୁଳସୀ ମୂଳରେ ଦୀପ ପ୍ରଜ୍ୱଳନ ନିହାତି କରିଦିଅନ୍ତୁ। ଏହାଛଡ଼ା ଘର ଅଗଣାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଦୀପାବଳି ଅମାବାସ୍ୟାରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲରେ ଦୀପ ଜାଳିଲେ ଗ୍ରହ ଦୋଷ ତଥା ପିତୃଦୋଷ ଏବଂ କାଳସର୍ପ ଦୋଷରୁ ମୁକ୍ତି ମିଳିଥାଏ। ଅଶ୍ୱତ୍ଥ ଗଛ ମୂଳରେ ମଧ୍ୟ ପିତୃପୁରୁଷଙ୍କର ନିବାସ ହୋଇଥାଏ ବୋଲି କୁହାଯାଇଥାଏ। ତେଣୁ ଅଶ୍ୱତ୍ଥ ଗଛ ମୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୀପ ଜଳାଯାଇଥାଏ। ଏତଦ୍ ବ୍ୟତୀତ ଗ୍ରାମଦେବୀ କିମ୍ବା ପାଖ ମନ୍ଦିରରେ ମଧ୍ୟ ଦୀପାବଳିରେ ଦୀପଦାନ ଅତ୍ୟନ୍ତ ମଙ୍ଗଳକାରୀ ବୋଲି ମାନାଯାଏ। ଯଦି ପାଖରେ କୌଣସି ବେଲଗଛ କି ନିମ ଗଛ ଥାଏ, ତେବେ ଏହି ଦିନ ସେଠାରେ ମଧ୍ୟ ଦୀପ ଜଳାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେହି ବିଷୟରେ କେଉଁ କେଉଁଠାରେ ଦୀପାବଳି ଦିନ ଦୀପ ଜଳାଇବା ମଙ୍ଗଳକର ହୋଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।